Hello friends, Soni's Kitchen and ବ୍ଲଗିଂକୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ହେଲ୍ପଫୁଲ୍ ଟିପ୍ସ। ଆମେ ଫୋପାଡ଼ି ଦେଉଥିବା ଜିନିଷକୁ କିପରି ରିୟୁଜ୍ କରିପାରିବା ତାହା ଜାଣିପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ। ତେବେ ଚାଲନ୍ତୁ ଟିପ୍ସ ଗୁଡ଼ିକୁ ଜାଣିନେବା। ପ୍ରଥମ ଟିପ୍ସ ହେଉଛି ଔଷଧ ବୋଟଲକୁ ନେଇକି। ଘରେ ଯଦି ଛୋଟ ପିଲା ଥାଆନ୍ତି, ତାହେଲେ ପିଲାଙ୍କୁ କେତେବେଳେ କ'ଣ ଦେହ ଖରାପ ହୁଏ କିଛି ଜଣାପଡ଼େନି। ତେଣୁ ଆମକୁ ଯୁଆଡ଼େ ଗଲେ ବି ଔଷଧ ବୋଟଲକୁ ନେଇକି ଯିବାକୁ ପଡ଼େ। ହେଲେ କ'ଣ ହୁଏ, ଆମେ ଯଦି ଭ୍ୟାନିଟି ବ୍ୟାଗ୍ କିମ୍ବା ପର୍ସରେ ରଖିଦେବା, ତାହେଲେ ଏଥିରୁ କ୍ୟାପ୍ ଯଦି ଟିକେ ବି ଲୁଜ୍ ଥିବ, ତାହେଲେ ଡ୍ରପ୍ ଡ୍ରପ୍ ମେଡ଼ିସିନ ଖସି ପର୍ସ ସାରା ଚାରିଆଡ଼େ ହୋଇଯାଇଥାଏ। ଏଥିପାଇଁ ଆମେ କ'ଣ କରିବା ନା, ଫଏଲ୍ ପେପର କିମ୍ବା କୌଣସି ପ୍ଲାଷ୍ଟିକ୍ ପେପର ହେଉ ବା ପଲିଥିନ୍ ହେଉ, ଆଲୁମିନିୟମ ପେପର ହେଇଥିଲେ ସବୁଠୁ ବଢ଼ିଆ। ଏହି ପେପର ସିରପ୍ର କ୍ୟାପ୍ର ଉପରି ଭାଗକୁ ଲଗାଇଦେବା। ରବର ଲଗାଇ ନେବା ଦ୍ୱାରା ଏହା ଅଧିକ ଟାଇଟ୍ ହେଇଯିବ ଏବଂ ପୁରା ସିକ୍ୟୋର ହେଇକି ରହିବ ଆଉ ବିଲକୁଲ ବି ମେଡ଼ିସିନ ଖସିବନି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଟିପ୍ସଟି। ତେବେ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ହେଉଛି ବେକିଂ ପାଉଡ଼ରକୁ ନେଇକି। ଫ୍ରେଣ୍ଡସ୍, ଆମେ ଯେତେବେଳେ ମାର୍କେଟରୁ ବେକିଂ ପାଉଡ଼ର ନେଇ ଆସୁଛେ, ତାହା ଭଲ କି ଖରାପ ଅଛି ଜଣାପଡ଼େନି। ମୁଁ ବେକିଂ ପାଉଡ଼ର ନେଇ ଆସିଥିଲି ମାର୍କେଟରୁ କେକ୍ ବନେଇବା ପାଇଁ। ବେକିଂ ପାଉଡ଼ରକୁ ପକେଟରେ ଖୋଲା ନ ଛାଡ଼ି ମୁଁ ଏକ ଏୟାର ଟାଇଟ୍ କଣ୍ଟେନରକୁ ଟ୍ରାନ୍ସଫର୍ କରିନେଇଥିଲି। କିନ୍ତୁ ଦେଖନ୍ତୁ କିଭଳି ଅବସ୍ଥା ହେଇଗଲା କେକ୍ର। କେକ୍ଟି ବିଲକୁଲ ହାର୍ଡ଼ ହେଇଯାଇଛି, ଟିକେ ବି ସ୍ପଞ୍ଜ ହେଇନି। ତେଣୁ ଏଇଟା ମାନେ ଏଇ ଯେଉଁ ବେକିଂ ପାଉଡ଼ର ଆମେ ନେଇ ଆସୁଛେ, ତାହା କାମ କରୁଛି କି ନ କରୁଛି, ଯଦି ବେଶୀ ପୁରୁଣା ବି ହେଇଯାଇଥାଏ ପାଉଡ଼ର, ତାହା ମଧ୍ୟ କାମ କରିବନି। ତ ଏଥିପାଇଁ ଆମେ ଜାଣିବା ପାଇଁ କ'ଣ କରିବା, ଗୋଟେ ଗିନାରେ ବା ଗୋଟେ ବୋଲ୍ରେ କିଛି ଗରମ ପାଣି ନେବା, ଅଳ୍ପ ଗରମ ପାଣି ନେବା, ସେଥିରେ ଗୋଟେ ଚାମଚ ବେକିଂ ପାଉଡ଼ର ଦେବା। ଦେଖିବେ ଯଦି ବେକିଂ ପାଉଡ଼ର ପାଣିରେ ପଡ଼ି ରିଆକ୍ସନ୍ ଦେଖାଉଛି ପାଣି, ତେବେ ଜାଣିବେ ଯେ ବେକିଂ ପାଉଡ଼ରଟି ୟୁଜଫୁଲ୍। ଯଦି କିଛି ବି ରିଆକ୍ସନ୍ ଦେଖାଉନି, ଯେମିତି ସେମିତି ପାଣିରେ ଗୋଳି ହେଲା ଭଳି ଦେଖାଯାଉଛି, ତାହେଲେ ଏଇଟା ୟୁଜଲେସ୍ ପାଉଡ଼ର। ତେଣୁ ଏହାକୁ ୟୁଜ୍ କରନ୍ତୁ ନାହିଁ ଏବଂ ଲସ୍ରେ ପଡ଼ନ୍ତୁ ନାହିଁ। ବେକିଂ ପାଉଡ଼ରକୁ ପକେଟରୁ କାଢ଼ିକି ମୁଁ ଏୟାର ଟାଇଟ୍ କଣ୍ଟେନରକୁ ବି ଟ୍ରାନ୍ସଫର୍ କରିନେଇଥିଲି ଗୁଳା ନ ହେଇଯିବା ପାଇଁ ବୋଲି, କିନ୍ତୁ କିଛି କାମ ଦେଲାନି। ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ହେଉଛି ଆମର ତେଲ ବୋତଲକୁ ନେଇକି। ଫ୍ରେଣ୍ଡସ୍, ଆମେ ରୋଷେଇ କଲାବେଳେ କ'ଣ ହୁଏ ନା, ତେଲ ଯେତେବେଳେ ଆମେ କଡ଼େଇରେ ପକାଉଛେ, ସେ ତେଲ ବୋଟଲରୁ ଧାର ଧାର ହେଇକି ଉପରି ଭାଗରୁ ତଳ ପର୍ଯ୍ୟନ୍ତ ଖସି ଆସେ, ବୋଟଲ ସାରା ତେଲିଆ ହେଇଯାଏ। ଏହି ପ୍ରୋବ୍ଲେମଟି ସମସ୍ତଙ୍କ ସହିତ ହେଇଥାଏ। ଏହି ପ୍ରୋବ୍ଲେମ୍ ନ ଆସିବା ପାଇଁ ଆମେ ଏକ ଉପାୟ କରିବା। ସମସ୍ତଙ୍କ ଘରେ ରବର ବ୍ୟାଣ୍ଡ ଥାଏ। ଏହି ରବର ବ୍ୟାଣ୍ଡକୁ ନେବା। ଦେଖନ୍ତୁ, ପ୍ଲାଷ୍ଟିକ୍ ବୋଟଲରେ ରଖିଲେ ବି ହେବ, ଅଧିକାଂଶ ଲୋକ କାଚ ବୋଟଲରେ ବି ରଖିବାକୁ ତେଲ ପସନ୍ଦ କରନ୍ତି। ଯଦି କାଚ ବୋଟଲ ହେଇଥିବ, ତାହେଲେ ଏହି ଉପାୟଟି ନିହାତି କରନ୍ତୁ। ରବର ବ୍ୟାଣ୍ଡକୁ ନେବା, ଏହି ରବର ବ୍ୟାଣ୍ଡକୁ ତେଲର ଉପରି ଭାଗରେ ଗୁଡ଼େଇ ନେବା, ଯେମିତିକି ତେଲ ତଳକୁ ଖସି ଆସିବନି। ଯଦି ତେଲ ତଳକୁ ଖସି ଆସୁଛି, ଏହି ରବର ବ୍ୟାଣ୍ଡ ଅବଜର୍ଭ କରିନେବ। ତାପରେ ଆପଣ ରବର ବ୍ୟାଣ୍ଡକୁ କାଢ଼ିକି ଧୋଇ ନେବେ। ଏମିତି ଯଦି ଉପାୟ କରନ୍ତି, ଆପଣଙ୍କର ଯେକୌଣସି ବି ବୋଟଲ ହେଉ, ବେଶୀ ଦିନ ରହିବ, ତେଲିଆ ବେଶୀ ହେବନି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଟିପ୍ସଟି ଭଲ ଲାଗିଥିବ। ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ବିରି ଚାଉଳକୁ ନେଇକି। ଆପଣମାନେ ଯଦି ବିରି ଚାଉଳ ବାଟୁଛନ୍ତି, ସେତେବେଳେ ୟେଲୋ ନ ହୋଇ ହ୍ୱାଇଟ୍ ଦେଖାଯାଉ ସେଇଟା ଚାହୁଁଛନ୍ତି, ତାହେଲେ ଆପଣ ଯେତେବେଳେ ବିରି ଚାଉଳ ବାଟୁଛନ୍ତି ବା ଖାଲି ବିରି ବାଟୁଛନ୍ତି, ସେଥିରେ କିଛି ଆଇସ୍ କ୍ୟୁବ୍ସ ପକାଇ ନିଅନ୍ତୁ। ଆଇସ୍ କ୍ୟୁବ୍ସ ବିରି ଚାଉଳରେ ପକାଇବା ଦ୍ୱାରା ଏହା ହ୍ୱାଇଟ୍ ଦେଖାଯାଇଥାଏ। ଇଡ଼ଲି କଲେ କିମ୍ବା ଚକୁଳି କଲେ, ଯେକୌଣସି ଡିଶ୍ ବନେଇଲେ ଆପଣଙ୍କର ହ୍ୱାଇଟ୍ ଦେଖାଯିବ, ୟେଲୋ ଦେଖାଯିବ ନାହିଁ।